ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିନବ ଢଙ୍ଗରେ ଗୁହାରି କଲେ ଗ୍ରାମବାସୀ। ବିଜୁଳି ପାଇଁ ହାତ ଯୋଡ଼ି ଆଠାଇ ଗୁହାରି କଲେ। ଲୋକଙ୍କ ଦୁଃଖରେ ଦୁଃଖ ପ୍ରକାଶ କରି ତୁରନ୍ତ କଲେ ସମାଧାନ। ମାର୍ଚ୍ଚ ଶେଷ ସୁଦ୍ଧା ଗ୍ରାମରେ ପହଞ୍ଚିବ ବିଜୁଳି ବୋଲି ପ୍ରତିଶ୍ରୁତି ଦେଲେ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଅଞ୍ଚଳବାସୀ ବିଭିନ୍ନ ସମସ୍ୟା ନେଇ ଆସିଲେ ଆଉ ସମାଧାନ ନିମନ୍ତେ ବିଭିନ୍ନ ବିଭାଗକୁ ଦର୍ଶାଇଥିଲେ ଜିଲ୍ଲାପାଳ। କିନ୍ତୁ ଆଜିର ଜନଶୁଣାଣିରେ ପ୍ରଥମେ ବରେଗି ପଞ୍ଚାୟତରୁ ବହୁ ଲୋକ ଜିଲ୍ଲାପାଳଙ୍କ ନିକଟକୁ ନାଳପଦର ଗ୍ରାମରେ ଆଜି ପର୍ଯ୍ୟନ୍ତ ବିଜୁଳି ପହଞ୍ଚି ପାରିନାହିଁ। ବହୁଥର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜଣାଇଥିଲେ ମଧ୍ୟ ତାହାକୁ କୌଣସି ଅଧିକାରୀ ଗୁରୁତ୍ୱ ଦେଉନଥିବା କହି ଜିଲ୍ଲାପାଳ ବିଜୁଳି ବିଭାଗର ଅଧିକାରୀଙ୍କୁ ତୁରନ୍ତ କରିବାକୁ କହିଥିଲେ। କିନ୍ତୁ ବିଜୁଳି ବିଭାଗର କଥାକୁ ବିଶ୍ୱାସ କରିନଥିଲେ ଗ୍ରାମବାସୀ। ଜନଶୁଣାଣି ପରେ ଆସିଥିବା ଗ୍ରାମବାସୀ ଜିଲ୍ଲାପାଳ ଯିବା ସମୟରେ ହାତ ଯୋଡ଼ି ତଳେ ଅଣ୍ଠାଇ ଆଉଥରେ ଗୁହାରି କରିଥିଲେ। ପରେ ସମସ୍ତ ଗ୍ରାମବାସୀଙ୍କୁ ମିଟିଂ ହଲକୁ ଡାକି ବିଜୁଳି ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି ମାର୍ଚ୍ଚ ମାସ ଶେଷ ସୁଦ୍ଧା ଗାଁକୁ ବିଜୁଳି ପହଞ୍ଚିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ବ୍ଲକବାସୀଙ୍କ ବିକାଶ ପାଇଁ ଜିଲ୍ଲାପାଳଙ୍କ ନିକଟରେ ତିନୋଟି ପ୍ରମୁଖ ଦାବି ଯଥାଶୀଘ୍ର ସମାଧାନ ଦିଗରେ ଦାବି ରଖିଲେ ପ୍ରମୁଖ ଗଣମାଧ୍ୟମ। ରାଜଧାନୀକୁ ସିଧାସଳଖ ଯୋଡ଼ି ହେବା ପାଇଁ ଜୟପୁର ଭୁବନେଶ୍ୱର ଭାୟା ବନ୍ଧୁଗାଁ କୁମ୍ଭାରୀପାଟ, ଜୟପୁର ବିଶାଖାପାଟଣା ଭାୟା ପାର୍ବତୀପୁର, ନାରାୟଣପାଟଣା ବ୍ଲକ ନୂତନ ସିଏଚସି କୋଠା ନିର୍ମାଣ ପାଇଁ ଆସିଥିବା 12 କୋଟି ଟଙ୍କାରେ ଗାଁ ପାଖରେ ଜମି ଚିହ୍ନଟ, ମେଡିକାଲରେ ନୂତନ ଆମ୍ବୁଲାନ୍ସ ଡିଏମ୍ଏଫ୍ ପାଣ୍ଠିରୁ ଯୋଗାଇବା ପାଇଁ ଗୁରୁତ୍ୱାରୋପ କରିଛନ୍ତି। ତେଣୁ ଆଜିର ଅଭିଯୋଗ ଶୁଣାଣିରେ ନୂତନ ଜିଲ୍ଲାପାଳ ଯୋଗ ଦେଇଥିବାରୁ ସମସ୍ତ ଅଭିଯୋଗର ସମାଧାନ ହେବ ବୋଲି ଅଭିଯୋଗକାରୀମାନେ ଆଶା ବାନ୍ଧିଥିବା ବେଳେ କେତେଦିନ ଭିତରେ ସମସ୍ତ ଅଭିଯୋଗର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।